ହାଟଡିହିରେ ସାଇବର ସୁରକ୍ଷା ସଚେତନତା ଅଭିଯାନ। କେନ୍ଦୁଝର ଜିଲ୍ଲା ହାଟଡିହି କଲେଜ ପରିସରରେ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନନ୍ଦୀପଦା ଥାନା ଆଇଆଇସି ରବୀନ୍ଦ୍ର କୁମାର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ହାଟଡିହି ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ରବୀନ୍ଦ୍ର ମହାକୁଡ଼, ସମାଜସେବୀ ସୁଧାଂଶୁ ଦକ୍ଷିଣ ରାୟ, ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଇବର ଠକେଇରୁ ବର୍ତ୍ତିବା ପାଇଁ ବିଭିନ୍ନ ତରିକା ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଏ ସଚେତନ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ସାଇବର ପୋଲିସ ଡିଏସ୍ପି ଜେରୋଫିନା ଖେସ୍ ସାଇବର ଠକେଇର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ କିପରି ସାଇବର ଠକେଇରୁ ନିଜକୁ କିପରି ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ସାଇବର ସୁରକ୍ଷା ସଚେତନତା ରଥ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲା।
ପୁଲିସ ବିଭାଗ ତରଫରୁ ସମସ୍ତ ଥାନା ଅଞ୍ଚଳରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ସାଇବର କ୍ରାଇମ୍ର ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଓଡ଼ିଶା ପୁଲିସ ତରଫରୁ ଲଞ୍ଚ ହେଇଛି ଏବଂ ଜିଲ୍ଲା ପୁଲିସରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପୁଲିସ ଅଫିସର ଏଥିରେ ଏଙ୍ଗେଜ୍ ଅଛନ୍ତି। ଏବଂ କଲେଜ ମାନଙ୍କରେ ଯେଉଁ +2, +3 ପିଲା ଅଛନ୍ତି, ସେମାନେ ୟଙ୍ଗ ମାସ୍ ବେଶୀ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କର ଭବିଷ୍ୟତ ଆରମ୍ଭ କରୁଛନ୍ତି। ଯେଉଁ ସବୁ ଭୁଲ ଭଟକା ଯୋଗୁଁ ବହୁତ ଗୁଡ଼ିଏ ସାଇବର କ୍ରାଇମ୍ ଘଟୁଛି, ତାକୁ ପ୍ରତିହତ କରିବା ପାଇଁ ଆମେ କ୍ରାଇମ୍ ହେବା ପୂର୍ବରୁ ଆୱାରନେସ୍ କରାଇବାର ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ପ୍ରୟାସ ପାଇଁ ବୋଲି ଆମର ଏଇ କ୍ୟାମ୍ପ ଚାଲିଛି। ଆଜି ହାଟଡିହି କଲେଜ ଭିତରେ ସମସ୍ତ ଷ୍ଟୁଡେଣ୍ଟ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରତିନିଧିମାନଙ୍କୁ ନେଇକରି ଏହି କ୍ୟାମ୍ପ ଆୟୋଜିତ ହେଇଛି। ଏଥିରେ ନନ୍ଦୀପଦା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଖୁସି ଅଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। କେଉଁ କେଉଁ ସବୁ ଆୱାରନେସ୍ର ମାନେ ପ୍ରିଭେଣ୍ଟ କରିବା ପାଇଁ ସାଇବର କ୍ରାଇମ୍କୁ କ'ଣ କ'ଣ ସବୁ ଷ୍ଟେପ୍ସ ନେବାକୁ ପଡ଼ିବ, ଏସବୁ ବୁଝେଇ ଦିଆଯାଉଛି ଷ୍ଟୁଡେଣ୍ଟମାନଙ୍କୁ। ଏଥିଦ୍ୱାରା ସୋସାଇଟିରେ ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ କ୍ରାଇମ୍ ହେବା ପୂର୍ବରୁ ଆମେ ତାକୁ ପ୍ରତିହତ କରିବା ବା କ୍ରାଇମ୍ ହେବାକୁ ଦେବା। ଏହା ହିଁ ଏହି ସାଇବର କ୍ରାଇମ୍ ଆୱାରନେସ୍ର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ।
ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ହାଟଡିହି।
କ'ଣ କହିବେ ସାର୍, ସାଇବର କ୍ରାଇମ୍?
ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି ପିଲାମାନଙ୍କୁ ସାଇବର ସଚେତନ କରାଇବା, ପୋଲିସ ପ୍ରଶାସନକୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ଏ ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ଅଭିନବ ପରିକଳ୍ପନା। ଆଉ ଆଜି ହାଟଡିହି କଲେଜରେ ପିଲାମାନେ, ଯେଉଁମାନେ କି ନୂଆ ନୂଆ କଲେଜରେ ପାଦ ଥାପିଛନ୍ତି, ସେମାନଙ୍କୁ ମୋବାଇଲର ବ୍ୟବହାରର ଉପକାରିତା, ଅପକାରିତା, କେମିତି ସାଇବର ଫ୍ରଡ଼ରୁ ବଞ୍ଚିବେ, ନିଜ ଅନଲାଇନରେ ଆଇଡେଣ୍ଟିଟି ନ ଜଣାଇବେ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ କେମିତି ସିକ୍ୟୋର କରିବେ, ସେଫଲି, ନିରାପଦ ଭାବରେ କେମିତି ସେମାନେ ମୋବାଇଲର ବ୍ୟବହାର କରିବେ, ସେହିସବୁ ବିଷୟରେ ଆଜି ସୂଚନା ଦିଆଗଲା। ଅନ୍ୟ ଅନେକ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଲେ। ଆଉ ମୁଁ ଆଶା କରୁଛି ଯେ ପିଲାମାନେ ଏଇ ଯେଉଁ କଥା ତାଙ୍କୁ ଆଜି କୁହାଗଲା, ସେମାନଙ୍କ ପାଇଁ ଏ ଉପାଦେୟ ସୂଚନା ଗୁଡ଼ାକୁ ନିଶ୍ଚିତ ଭାବରେ ନିଜ ଜୀବନରେ କାମରେ ଲଗାଇବେ ଏବଂ ସାଇବର ସଚେତନ ହେବେ। ଫଳରେ କୌଣସି ଅବାଞ୍ଛିତ ଅସୁବିଧାରୁ ନିଜକୁ ବଞ୍ଚାଇ ପାରିବେ। ଧନ୍ୟବାଦ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।